ରାଜଧାନୀରେ ରାତିରେ ଅନ୍ଧାରକୁ ଭେଦ କରି ଗଡ଼ିଲା ବନ୍ଧୁତ୍ୱର ସାଇକେଲ। ପ୍ରଥମ ଥର ଲାଗି ଭୁବନେଶ୍ୱରରେ ଆୟୋଜିତ ହୋଇଛି ରାତ୍ରିକାଳୀନ ସାଇକ୍ଲୋଥନ। ସମ୍ବାଦ ପକ୍ଷରୁ ଆୟୋଜିତ ଏ ସାଇକ୍ଲୋଥନକୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା। ରାତି 9ଟାରେ ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ଜନତା ମଇଦାନରୁ ଶହ ଶହ ଯୁବକ ଯୁବତୀ ସାଇକେଲ ଧରି ବାହାରିଥିଲେ। ଏ କାର୍ଯ୍ୟକ୍ରମରେ ଅନେକ ସ୍ପୋର୍ଟସ ସେଲିବ୍ରିଟିଙ୍କ ସହିତ ଓଲିଉଡ କଳାକାର ମଧ୍ୟ ଯୋଗ ଦେଇଥିଲେ। ଯୁବପିଢ଼ିଙ୍କୁ ଏକାଠି କରିବା, କର୍ମଜୀବୀଙ୍କୁ ବିଶ୍ରାମ ପୂର୍ବରୁ ରାଜଧାନୀ ରାତ୍ରିକୁ ଭଲ ଭାବରେ ଉପଭୋଗ କରିବା ଉଦ୍ଦେଶ୍ୟରେ ଏ ବନ୍ଧୁତ୍ୱର ସାଇକ୍ଲୋଥନ ଆୟୋଜନ କରାଯାଇଥିଲା। ଶାରୀରିକ ସୁସ୍ଥତା, ପରିବେଶ ସୁରକ୍ଷା ଏବଂ ସଚେତନତାର ବାର୍ତ୍ତା ବାଣ୍ଟିଥିଲା ଏ ସାଇକେଲ ଯାତ୍ରା।
ସ୍ମାର୍ଟ ସିଟି କଥା କହୁଛେ, ଗାଡ଼ି ଘୋଡ଼ାକୁ ଦେଖିବାକୁ ଗଲେ ଯେଉଁ ରେଟ୍ରେ ଗାଡ଼ି ଘୋଡ଼ା ବଢ଼ୁଛି, ତାକୁ ବ୍ୟବହାରକୁ କମାଇବା ପାଇଁକି, ଇନ୍ଧନର ବ୍ୟବହାରକୁ କମାଇବା ପାଇଁକି ସବୁଆଡ଼ୁ ପଲ୍ୟୁସନ ଫ୍ରି ରହିବ ଏବଂ ସେଭ୍ ଅଏଲ୍ ମଧ୍ୟ ହେବ ଏବଂ ନିଜେ ମଧ୍ୟ ଫିଟ୍ ରହିପାରିବେ। ଏଭଳି ଇନିସିଏଟିଭକୁ ସମ୍ବାଦକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ନାଇଟ୍ ସାଇକ୍ଲୋଥନ୍ ଏମିତି 2018 ଆମେ ଫର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ କିମ୍ବା ଓଡ଼ିଶାରେ କରୁଛୁ। ଆମେ ସେୟା ଭାବୁଥିଲୁ କି ଏଇଟା ବହୁତ ଗରମ ହେଇଯାଉଛି और ଖରା ହେଇଯାଉଛି, ସେଥିପାଇଁ ଆମେ ନାଇଟ୍ରେ ପ୍ଲାନ୍ କଲୁ। କିନ୍ତୁ ଆମେ ଭାବି ପାରୁନଥିଲୁ କି ଏତେ ମାତ୍ରାରେ ଆସିଯିବେ ପାର୍ଟିସିପେଣ୍ଟସ୍। ଆମେ ଭାବୁଥିଲୁ ଅଳ୍ପ ଟିକେ ଆସିବେ, କାହିଁକି ଫର୍ଷ୍ଟ ଟାଇମ୍ ହେଉଛି। କିନ୍ତୁ ମାନେ ଏଇଟା ମାନେ ଫର୍ଷ୍ଟ ଟାଇମ୍ ଆମକୁ ହେରାନ ଲାଗୁଛି କି ହଜାର ହଜାର ଲୋକ ଏଠି ଆସିକି ବସୁଛନ୍ତି।